ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ରେଲୱେ ଷ୍ଟେସନଠାରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ବୁଢ଼ାପଙ୍କ ତଥା ଆଖପାଖ ଗ୍ରାମବାସୀ। ବୁଢ଼ାପଙ୍କ ଷ୍ଟେସନକୁ ରାସ୍ତା ଓ ଗ୍ରାମର ସ୍ଥାୟୀ ପାନୀୟ ଜଳର ସମସ୍ୟା ନେଇ ବୁଢ଼ାପଙ୍କ ଗ୍ରାମବାସୀ ବୁଢ଼ାପଙ୍କ ରେଲୱେ ଷ୍ଟେସନଠାରେ ଦାବିପତ୍ର ପ୍ରଦାନ କରିଛନ୍ତି। NH 55 number ଜାତୀୟ ରାଜପଥ ଦ୍ୱାରା ବୁଢ଼ାପଙ୍କ ରେଲୱେ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତା ଉପରେ ପ୍ରାୟ 15ରୁ 20ଟି ପଞ୍ଚାୟତର ଲୋକମାନେ ଦୈନନ୍ଦିନ 30,000ରୁ 40,000 ଲୋକ ଉକ୍ତ ରାସ୍ତା ଦେଇ କଳକାରଖାନା, ଚିକିତ୍ସାଳୟ, ସ୍କୁଲ, କଲେଜ, ଟ୍ୟୁସନ ଓ ମୁଖ୍ୟତଃ ନିଜସ୍ୱ ଚାଷ ଜମିକୁ ଯିବା ଆସିବା କରିଥାନ୍ତି। ଆଜିକୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ରାସ୍ତା ଦେଇ ଗମନାଗମନ ବନ୍ଦ ହୋଇପଡ଼ିଛି। ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରକାଶ କୁମାର ସିଂହ, ବିକାଶ ସାମଲ, ଗୋକୁଳାନନ୍ଦ ଲେଙ୍କା, ବୁନା ଜେନା, ବାବୁଲି ସିଂହ, ମାନସ ମହାନ୍ତି, ଅକ୍ଷୟ ବିଷୋୟୀ, ବଚଳ ସାମଲ, ସତ୍ୟାନନ୍ଦ ପୃଷ୍ଟି, ସମିତି ସଭ୍ୟ ପାପୁନ ବେହେରା, ପ୍ରସନ୍ନ ମହାନ୍ତି, ରତ୍ନପ୍ରଭା ଭୁତିଆ ଓ ଗ୍ରାମବାସୀ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ବୁଢ଼ାପଙ୍କଠାରେ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।